ମାନବିକତାର କେନ୍ଦ୍ରବିନ୍ଦୁ ପାଲଟିଲେ ବାଘାଯତୀନ ସୋସିଆଲ ସଂଗଠନର ସ୍ୱେଚ୍ଛାସେବୀମାନେ। ଗୁରୁବାର ଦିନ ପ୍ରାୟ ଅପରାହ୍ନ 5ଟା 30 ମିନିଟ୍ ସମୟରେ ବାଲେଶ୍ୱର ବାରୁଣୀ ପୋଲ ନିକଟସ୍ଥ 6 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ବିରାଟକାୟ ଷଣ୍ଢ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି, ଯାହାର ଓଜନ ପ୍ରାୟ 6ରୁ 7 କୁଇଣ୍ଟାଲ ହେବ। ସକାଳ ସମୟରେ ଦୁର୍ଘଟଣା ଘଟିଛି, ଯାହାକି କାହାରି ନଜରକୁ ଆସିନାହିଁ। ସମସ୍ତେ ଦେଖି ମଧ୍ୟ ଅଣଦେଖା କରି ଚାଲିଯାଉଛନ୍ତି। ପ୍ରାୟ ଦିନ 2ଟାରେ ବାଘାଯତୀନ ସଂଗଠନକୁ କେହି ଜଣେ ଖବର ଦେଇଥିଲେ। ତେଣୁ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟଙ୍କ ସହଯୋଗ କ୍ରମେ ଷଣ୍ଢଟିକୁ ଗାତ ଖୋଳି ପୋତା ଯାଇଛି। ସ୍ଥାନୀୟ ଲୋକମାନେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନକୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ପ୍ରତ୍ୟେକ ସଦସ୍ୟ ଓ ସଦସ୍ୟମାନଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି। ତେଣୁ ପରିବେଶ ସଫା ସୁତୁରା ରହିଲେ ଆମ ମାନବ ସମାଜ ସୁସ୍ଥ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଥିଲା। ଯେଉଁଠି ଗାଈ ଗୋରୁ କି କୌଣସି ପ୍ରକାର ଅସୁବିଧା ଦେଖାଦେଲେ ଏହି 7978370584 ମୋବାଇଲ ନମ୍ବରରେ ଯୋଗାଯୋଗ କରିଲେ ବାଘାଯତୀନ ସଂଗଠନ ଆପଣଙ୍କ ପାଖରେ ପହଞ୍ଚି ତାହାର ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।